ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ପୁଣି ଏକ ବଡ଼ ଅପଡେଟ୍ ଆସିକି ସାମ୍ନାରେ ପହଞ୍ଚିଛି। ନବଙ୍କ ଘରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ତଦନ୍ତ। ଧରା ହୋଇପାରନ୍ତି ନବଙ୍କର ପ୍ରକୃତ ହତ୍ୟାକାରୀ। ନବ ଦାସଙ୍କ ଝାରସୁଗୁଡ଼ା ଘରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିବା ଜଣାପଡ଼ିଛି ଏବଂ ସେମାନେ ବୟାନ ରେକର୍ଡ ପାଇଁ କ୍ରାଇମବ୍ରାଞ୍ଚର ନୂଆ ତଦନ୍ତ ଅଧିକାରୀ ଏବଂ ଜଣେ ମହିଳା ଅଧିକାରୀ ମଧ୍ୟ ପହଞ୍ଚିଥିବା ଏବେର ଯାହା ବଡ଼ ସୂଚନା ଆସି ପହଞ୍ଚିଛି। ନବଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି। ବୟାନ ରେକର୍ଡ ପାଇଁ କ୍ରାଇମବ୍ରାଞ୍ଚର ନୂଆ ତଦନ୍ତକାରୀ ଅଧିକାରୀ ଏବଂ ଜଣେ ମହିଳା ଅଧିକାରୀ ପହଞ୍ଚିଥିବା ସୂଚନା ରହିଛି। ତେବେ ନବଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଥିବା ଯାହା ବର୍ତ୍ତମାନର ବଡ଼ ସୂଚନା ରହୁଛି। ପୂର୍ବରୁ ଝିଅ ଦୀପାଲିଙ୍କୁ ଆଇନ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କଠୁ ଆରମ୍ଭ କରି ଦଳର ବରିଷ୍ଠ ବିଧାୟକମାନେ ମଧ୍ୟ ସିବିଆଇ ତଦନ୍ତ ପାଇଁ ପରିବାର ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇବାକୁ କହିଥିଲେ। କିଛି ଦିନ ପୂର୍ବରୁ ଏହି ମାମଲାକୁ ନେଇ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସ ଓ ପୁଅ ବିଶାଲ ଦାସଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହାଜର ହେବା ପାଇଁ ମଧ୍ୟ ନୋଟିସ୍ ହୋଇଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ଅନ୍ୟ କୌଣସି ଦିନ ହାଜର ହେବେ ବୋଲି କ୍ରାଇମବ୍ରାଞ୍ଚକୁ ସମୟ ମାଗିଥିଲେ। କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ ପରିବର୍ତ୍ତେ ଝାରସୁଗୁଡ଼ାରେ ବୟାନ ଦେବା ଲାଗି ସେ ଜଣାଇଥିଲେ ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଲାଗି ନବ ଦାସଙ୍କର ଯିଏ ପତ୍ନୀ ରହିଛନ୍ତି ମିନତୀ ଦାସ ଚିଠି ଲେଖି ସମୟ ମାଗିଥିଲେ ଏବଂ ଇମେଲ କରିବା ସହ ଡାକରେ ବି ଚିଠି ପଠାଇଥିଲେ। ଗତ 11 ତାରିଖରେ ସେହି ଚିଠି ଲେଖିଥିଲେ। ତେବେ ହଠାତ୍ ଏତେ ଦିନ ପରେ ପତ୍ନୀ ମିନତୀ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି, ସିବିଆଇ ତଦନ୍ତ ପାଇଁ ଲିଖିତ ଅନୁରୋଧ କରିବେ କି କ'ଣ, ତାହାର ପ୍ରଶ୍ନ ମଧ୍ୟ ଉଠୁଥିଲା। ଆଉ ଆଜି ତାଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିବା ଜଣାପଡ଼ିଛି। ବୟାନ ରେକର୍ଡ କରାଯାଉଥିବା ବେଳେ ଆଗକୁ କ୍ରାଇମବ୍ରାଞ୍ଚର କ'ଣ ନୂଆ ପଦକ୍ଷେପ ରହୁଛି, ଅପେକ୍ଷା ରହିଲା।